ଦର୍ଶକ ବନ୍ଧୁ, ଆଜି ଆପଣମାନେ ଓଢ଼ଣୀ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଆଜି ଜୀବନ ଏବେ ଈର୍ଷା କରୁଛନ୍ତି ଜ୍ୟୋତି ଆଉ ସେ ଯେଉଁ ଡକ୍ଟର ଜଣକ, ତାଙ୍କ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇସାରିଛି। ଆଉ ଏହାକୁ ଦେଖି ଏବେ ନିଜକୁ ଏବେ ଈର୍ଷା ଭାବ କରୁଛନ୍ତି ଏବେ ଜୀବନ। ତେବେ ଦର୍ଶକ ବନ୍ଧୁ, ଏବେ ଓଢ଼ଣୀ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବା ପାଇଁ ଯାଉଛି, ନୂଆ ଟ୍ୱିଷ୍ଟ କ'ଣ ଆସିବ, ନୂଆ ପରିବର୍ତ୍ତନ, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଆଉ ପ୍ରତ୍ୟେକ ଦିନ ଓଢ଼ଣୀ ସିରିଏଲଟିକୁ ନିହାତି ଭାବରେ ଦେଖୁଥିବେ। ଏହି ଓଢ଼ଣୀ ସିରିଏଲର କାହାଣୀରେ ଗୋଟେ ବହୁତ ବଡ଼ ଟ୍ୱିଷ୍ଟ ଆସିସାରିଛି, କାହିଁକି ନା ଏହି ସିରିଏଲରେ ଆଜି ଯେତେବେଳେ ଜ୍ୟୋତି ଯାଇକି ମାନସୀକୁ କହୁଥିବ, ମାନସୀ ଚା ଏବଂ ବିସ୍କୁଟ ନେଇକି ଯାଉଥିବ ସେ ଯେଉଁ ଡକ୍ଟରଙ୍କ ପାଖକୁ, ଆଜି ମାନସୀ ଜ୍ୟୋତି ଯାଇକି ମାନସୀକୁ କହିବ, ଭାଉଜ, କହିବ, ଅପା, ତମର ତ ଛୁଆ ପିଲା ହେବ ନା, ତମେ ଟିକେ ରେଷ୍ଟ ନିଅ, ମୁଁ ଏସବୁ କାମ କରିଦେଉଛି। ତାପରେ ମାନସୀ କ'ଣ କରିବ ନା ଜ୍ୟୋତିଙ୍କ ଗୋଡ଼ ଛନ୍ଦିଦେବ, ଜ୍ୟୋତି ପଡ଼ିଯିବ ଆଉ ତାପରେ ଜ୍ୟୋତିଙ୍କ ଗୋଡ଼ ମୋଡ଼ି ହୋଇ ପଡ଼ିଯିବ। ଜୀବନ ଏସବୁ ଦେଖି ବ୍ୟସ୍ତ ହୋଇଯିବ। ଜୀବନ କହିବ ଜ୍ୟୋତି, ତାପରେ ଜୀବନ ସେ ଯେଉଁ ଡକ୍ଟରକୁ କହିବେ, ଡକ୍ଟର ଟିକେ ଦେଖିଦିଅ ତ ଜ୍ୟୋତି ମ୍ୟାଡ଼ାମଙ୍କର କ'ଣ ହୋଇଗଲା। ତାପରେ ସେ ଜ୍ୟୋତିଙ୍କ ଗୋଡ଼କୁ ଧରିକି ଟାଣିବେ, ତାଙ୍କ ସହିତ କିଛି ଫିଲିଙ୍ଗସ୍ କରିବେ। ଆଉ ଏହାପରେ ବହୁତ ବଡ଼ ଟ୍ୱିଷ୍ଟ ଆସିବ। ଏସବୁ ଦେଖି ଜୀବନ ଆଦୌ ବି ବରଦାସ୍ତ କରିପାରୁନଥିବ। ଜୀବନ ସେଠୁ ପଳେଇବ, ଚାଲିକି ପଳେଇବ। ତାପରେ ଯେତେବେଳେ ଡକ୍ଟର ତାଙ୍କୁ ଛାଡ଼ିବେ, ତାପରେ ଜ୍ୟୋତି ଜୀବନଙ୍କ ପାଖକୁ ଯିବ ଆଉ କହିବ, ସାନବାବୁ ଟିକେ ରୁହ। ତାପରେ ଜୀବନ ରହିବେ ଆଉ ଜ୍ୟୋତି କହିବେ, ତମେ ଟିକେ ଈର୍ଷା ଭାବ କରୁଛ ନା? ତାପରେ ଜୀବନ କହିବେ, ମୁଁ କାହିଁକି ଈର୍ଷା ଭାବ କରିବି? ତମର ତ ଏବେ ଡକ୍ଟର ସାହେବ ଅଛନ୍ତି ନା, MBBS doctor, gold medalist doctor ଅଛନ୍ତି, ତମେ ଏବେ ପାଠ ପଢ଼ିବ, ଡକ୍ଟର ହେବ, ମୁଁ କାହିଁକି ଈର୍ଷା ଭାବ କରିବି? ତେବେ ଦର୍ଶକ ବନ୍ଧୁ, ଏବେ ଓଢ଼ଣୀ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବା ପାଇଁ ଯାଉଛି, ନୂଆ ଟ୍ୱିଷ୍ଟ କ'ଣ, ଏଇ ଡକ୍ଟର ସାହେବ କ'ଣ ଏବେ ଜୀବନ ଆଉ ଜ୍ୟୋତିଙ୍କ ଜୀବନରୁ ଏବେ ଅଲଗା କରିଦେବ କି ଜ୍ୟୋତିଙ୍କୁ? ଆଗକୁ ଏହି ସିରିଏଲର କାହାଣୀରେ କ'ଣ ଆସିବ, ନୂଆ ଟ୍ୱିଷ୍ଟ କ'ଣ ଆସିବ, ନୂଆ ପରିବର୍ତ୍ତନ, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।